ଆଜି ମୁଁ ଆପଣମାନଙ୍କୁ ସଂଖ୍ୟା ରେଖାରେ ଯୋଗ ଓ ବିୟୋଗ କେମିତି କରାଯାଏ ତାହା କହୁଛି। ପ୍ରଥମେ ମୁଁ ଏଠି ଲେଖିଛି -5 ପ୍ଲସ୍ -3। ତାକୁ କେମିତି କରାହେବ? ଏପଟର ଜିରୋର ଡାହାଣ ପଟେ ଧନାତ୍ମକ ସଂଖ୍ୟା, ଜିରୋର ବାମ ପଟେ ଋଣାତ୍ମକ ସଂଖ୍ୟା। ଏଠି -1, -2, -3, -4, -5, -6 ନେଲା। ପ୍ରଥମେ ଆମେ ଏଠି ଜିରୋ ଠାରୁ -5 ଯାଇ ନେବା। ତାପରେ ଏଠି କେମିତି ଯୋଗ କରିବା? ମିଶାଣ ମାଇନସ୍ -3। ଏଠି ଅଛି ମାଇନସ୍ -3, ଏଠି -7, -8, -9 ଲେଖିଦେବା ଏମିତି। ତାପରେ ଯେହେତୁ ଆମେ -5ରୁ ପ୍ଲସ୍ ମିଶାଇବା -3, ତାପରେ -5 ଯାଏଁ ଯିବା। ଏଇଠି ଦେଖିବା, ମାଇନସ୍ ଆଉ ପ୍ଲସ୍କୁ ଗୁଣିଲେ ଆମର ଗୋଟେ ସୂତ୍ର ଅଛି, ଗୁଣିଲେ ହେବ କେତେ? ମାଇନସ୍। ମାଇନସ୍କୁ ମାଇନସ୍ ଆଉ ପ୍ଲସ୍କୁ ଗୁଣିଲେ କ'ଣ ହେବ? ମାଇନସ୍ ହେବ। ତେଣୁ ଏଠି ମାଇନସ୍ରେ ଋଣାତ୍ମକରେ ଋଣାତ୍ମକ ହେଲେ ଆମର ଋଣାତ୍ମକ ହେବ। ତାହେଲେ -5କୁ 3 ଏକକ ପୁଣି ମାଇନସ୍ରେ ଯିବ, 1, 2, 3 ଗଲେ କେତେ ହେଲା ନା -8 ହେଲା। କେତେ ସହଜ ଉପାୟରେ ଏଇଟା ଆମେ ସଲ୍ଭ କଲେ। ତାପରେ ଯଦି ବୁଝି ନ ପାରୁଛନ୍ତି, କମେଣ୍ଟରେ ଜଣାଇ ପାରିବେ। ତାପରେ ସେକେଣ୍ଡଟା ଅଛି -8 plus plus 5। -8 ଏଠି ଲେଖିଦେବା ନମ୍ବର ଲାଇନରେ, ରେଖା ସଂଖ୍ୟା ରେଖାରେ ଲେଖିବା +1, +2, +3, +4, +5 ଏମିତି ଲେଖିଦେବା। ତାପରେ ଏପଟେ -1, -8 ଯାଇ ଅଛି ମାନେ -1, -2, -3, -4, -5, -6, -7, -8 ଲେଖିଲେ। ତାପରେ ଆମେ ଦେଖିବା କେଉଁ ଯାଇକି ଦେଖିବା ନା -8 ଯାଏଁ ଗଲେ ପ୍ଲସ୍ ମିଶିବ। ପ୍ଲସ୍ ମାନେ ଆଗକୁ ଯିବ, 5 ଘର ଯିବ, 1, 2, 3, 4, 5। ଏଇ ଜାଗାରେ ହେଲା ଆମର କେତେ ହେଲା ନା -3। ଆଉ ଗୋଟେ ଏଇ ରେଖାରେ ବୁଝଉଛି କେମିତି ଦେଖିବେ ନା -8 ଅଛି, ପ୍ଲସ୍ 5, ପ୍ଲସ୍ ମିଶାଇବେ। ଦେଖିବେ ମାଇନସ୍ ଯେ ଫେଡ଼ି ଦେବେ, ଯେଉଁ ଗୋଟାକ ସଂଖ୍ୟା ବଡ଼ ଥିବ ସେଇ ସିମ୍ବଲଟା ଦେବେ। ଆଉ ଗୋଟେ ସୂତ୍ରରେ ବି ଏମିତି କରିପାରିବେ। ତାପରେ ଥାର୍ଡ଼ରେ ଅଛି +7 minus plus 3, +1, +2, +3, +4 ଏମିତି ଲେଖିଦେଇ ଚାଲିଯିବେ, 5। ତାପରେ -1, -2, -3, -4, -5, -6 ଏମିତି ଲେଖିଦେବେ। ତାପରେ ପ୍ଲସ୍, ଏଠି +6, +7 ଦେବେ। 7 ଦେଲେ। ତାପରେ ଆମେ ଏଠି ଲେଖିବା କେତେ ନା +7 ଯାଇ, ଜିରୋରୁ +7 ଯାଇ ଚାଲିଯିବା, ଲେଖିଦେଲେ। ତାପରେ minus plus 3, minus plus 3, minus plus ହେଲା -3। ତାହେଲେ ଏଠି ଦେଖିବା, ଫେଡ଼ିଦେବା, ତାପରେ ଦେଖିବା କେତେ ହେବ। +3 ଆସିବ, 1, 2, 3 ହେଲା କେତେ? +4। ବୁଝିଲେ କେତେ ସହଜ ଉପାୟରେ? ଏମିତି ବାକ୍ୟରେ କଲେ ହେବ। +7, ପ୍ଲସ୍ ମାଇନସ୍ ଗୁଣିଦେବେ, ମାଇନସ୍ ହେଇଗଲା -3, ତାକୁ ଫେଡ଼ିଦେବେ, ବଡ଼ ଚିହ୍ନରେ ଯାହା ଥିବ +4, ଏମିତିରେ ବି ବାହାର କରିହେବ। ତାପରେ କେତେ ସହଜରେ ମୁଁ ସଂଖ୍ୟା ରେଖାରେ ଯୋଗ ବିୟୋଗ କରିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ଦେବେ ଏବଂ ସେୟାର ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।